ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 30 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପରବର୍ତ୍ତୀ ଖବର, ଅକ୍ଟୋବରରୁ ଜୋରଦାର ହେବ ମହଙ୍ଗା ମାଡ଼, ଖାଉଟିଙ୍କ ପାଇଁ ଖରାପ ଖବର। ଚାଉଳ, ଗହମ, ଚିନି ଓ ଲୁଣ ପାଇଁ ଖାଉଟିଙ୍କୁ ଏବେଠାରୁ ଆଗକୁ ଆହୁରି ଅଧିକ ଅର୍ଥ ଗଣିବାକୁ ପଡ଼ିବ, କାରଣ ଆସନ୍ତା ଅକ୍ଟୋବର ମାସରୁ ରେଳ ମାଲ ଭଡ଼ା ବଢ଼ିବ। ଦୀର୍ଘ 3 ବର୍ଷ ପରେ ରେଳବାଇ ପୁଣି ଥରେ କିଛି ସିଜନ ସରଚାର୍ଜ ଲାଗୁ କରିବ। ରେଳବାଇ ତାର ବିଜି ସିଜନ ସରଚାର୍ଜରେ 15% ବୃଦ୍ଧି ଘଟାଇବ। ଯଦି ଏହା ହୁଏ, ତେବେ ଅକ୍ଟୋବରରୁ ମହଙ୍ଗା ମାଡ଼ ଆହୁରି ଜୋରଦାର ହେବ। ଫଳରେ ବଜାରରେ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ଆହୁରି ବୃଦ୍ଧି ପାଇବ। ଦୀର୍ଘ 3 ବର୍ଷ ପରେ ରେଳବାଇ ପୁଣି ଥରେ ତାର ମାଲ ପରିବହନ ଉପରେ 15 ବିଜି ସିଜନ ସରଚାର୍ଜରେ ଆଦାୟ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ଏଟିଏମ୍ କାର୍ଡଧାରୀଙ୍କ ଲାଭ ଭଲ ଖବର, ବ୍ୟାଙ୍କ ଦେଉଛି 5 ଲକ୍ଷର ଫାଇଦା। ବର୍ତ୍ତମାନ ଦେଶର ଅଧିକାଂଶ ଗ୍ରାହକ ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି। ତେବେ ଆପଣ ଏଭଳି ପରିସ୍ଥିତିରେ 5 ଲକ୍ଷ ଟଙ୍କା କିପରି ଲାଭ ଉଠାଇ ପାରିବେ? ଆସନ୍ତୁ ଆପଣଙ୍କୁ କହିବା ଯେ ବ୍ୟାଙ୍କ ତରଫରୁ ଏଟିଏମ୍ ବ୍ୟବହାରକାରୀଙ୍କୁ ବୀମା ସୁବିଧା ଦିଆଯାଉଛି। ଆକସ୍ମିକ ବୀମା ପାଆନ୍ତୁ। ଏଟିଏମ୍ କାର୍ଡ ସହିତ ଗ୍ରାହକଙ୍କୁ ଅନେକ ପ୍ରକାରର ମାଗଣା ସେବା ଦିଆଯାଏ। ବୀମା ମଧ୍ୟ ଏଥିମଧ୍ୟରୁ ଗୋଟିଏ। ବ୍ୟାଙ୍କ ଗ୍ରାହକଙ୍କୁ ଏଟିଏମ୍ କାର୍ଡ ଦେବା ମାତ୍ରେ ଗ୍ରାହକ ଦୁର୍ଘଟଣାଜନକ ବୀମା ସୁବିଧା ପାଇବାର ହକଦାର ହୋଇଥାନ୍ତି। ଯଦିଓ ଅନେକ ଲୋକ ଏହି ବୀମା ବିଷୟରେ ଅବଗତ ନୁହନ୍ତି। ବର୍ଗ ଅନୁଯାୟୀ ବୀମା ଉପଲବ୍ଧ। ବ୍ୟାଙ୍କ ବିଭିନ୍ନ ବର୍ଗ ଅନୁଯାୟୀ କାର୍ଡଧାରୀମାନଙ୍କୁ ବୀମା ପ୍ରଦାନ କରିଥାଏ। କାର୍ଡ ବର୍ଗଗୁଡ଼ିକ ହେଉଛି କ୍ଲାସିକ୍, ପ୍ଲାଟିନମ୍ ଏବଂ ନର୍ମାଲ। ସାଧାରଣ ମାଷ୍ଟର କାର୍ଡରେ 50,000, କ୍ଲାସିକ୍ ଏଟିଏମ୍ କାର୍ଡରେ 1 ଲକ୍ଷ, ଭିସା କାର୍ଡରେ 1.5ରୁ 2 ଲକ୍ଷ ଏବଂ ପ୍ଲାଟିନମ୍ କାର୍ଡରେ 5 ଲକ୍ଷ ଟଙ୍କା ବୀମା ସୁବିଧା ମିଳିଥାଏ। ମୃତ୍ୟୁ ପରେ ମଧ୍ୟ ଟଙ୍କା ମିଳେ। ଯଦି ଏଟିଏମ୍ କାର୍ଡ ବ୍ୟବହାରକାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କୁ ବୀମା 1ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ଅନ୍ୟପଟେ ଯଦି ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ ନଷ୍ଟ ହୋଇଯାଏ, ତେବେ ସେହି କ୍ଷେତ୍ରରେ 50,000 ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଉପଲବ୍ଧ ହୋଇଥାଏ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ ଆବେଦନ କରିବାକୁ ପଡ଼ିବ। କାର୍ଡଧାରୀଙ୍କ ନାମାଙ୍କନ ପତ୍ରକୁ ବ୍ୟାଙ୍କରେ ଆବେଦନ। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ଖୁସି ଖବର। ଗୋଟିଏ ବର୍ଷରେ 15ଟି ସିଲିଣ୍ଡର ଉପଲବ୍ଧ ହେବ। ବିତରକମାନଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ରେସନିଂ ପାଇଁ ସଫ୍ଟୱେରରେ ପରିବର୍ତ୍ତନ କରାଯାଇଛି। ଏହାକୁ ତୁରନ୍ତ ପ୍ରଭାବ ସହିତ କାର୍ଯ୍ୟକାରୀ କରାଯାଇଛି। ଆସନ୍ତୁ ଆପଣଙ୍କୁ କହିବା, ଏହି ପଦକ୍ଷେପ ନିଆଯାଇଛି କାରଣ ଦୀର୍ଘ ଦିନ ଧରି ବିଭାଗ ଅଭିଯୋଗ ଗ୍ରହଣ କରୁଥିଲା ଯେ ବ୍ୟବସାୟିକ ତୁଳନାରେ ଶସ୍ତା ହେତୁ ଘରୋଇ ଅଣ ସବସିଡିଯୁକ୍ତ ରିଫିଲ୍ ସେଠାରେ ବ୍ୟବହୃତ ହେଉଥିଲା। ସବସିଡିଯୁକ୍ତ ଲୋକମାନେ କେବଳ 12ଟି ସିଲିଣ୍ଡର ପାଇବେ। ସୂଚନା ଅନୁଯାୟୀ, ଏହି ପରିବର୍ତ୍ତନଗୁଡ଼ିକ ତିନୋଟି ତୈଳ କମ୍ପାନୀର ଗ୍ରାହକମାନଙ୍କ ପାଇଁ ପ୍ରଯୁଜ୍ୟ। ସବସିଡିଯୁକ୍ତ ଘରୋଇ ଗ୍ୟାସ୍ ପାଇଁ ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ସେମାନେ ଏହି ହାରରେ ବର୍ଷକୁ ମାତ୍ର 12ଟି ସିଲିଣ୍ଡର ପାଇବେ। ଯଦି ଏହାଠାରୁ ଅଧିକ ଆବଶ୍ୟକତା ଅଛି, ତେବେ ସବସିଡି ବିନା କେବଳ ଏକ ସିଲିଣ୍ଡର ନେବାକୁ ପଡ଼ିବ। ସଂଖ୍ୟା 15ରୁ ଅଧିକ ହୋଇପାରିବ ନାହିଁ। ଏହା କୁହାଯାଇଛି ଯେ ରେସନିଂ ଅଧୀନରେ ଗୋଟିଏ ସଂଯୋଗରେ ଗୋଟିଏ ମାସରେ କେବଳ ଦୁଇଟି ସିଲିଣ୍ଡର ଉପଲବ୍ଧ ହେବ। ତଥାପି କୌଣସି ପରିସ୍ଥିତିରେ ଏହି ସଂଖ୍ୟା ଗୋଟିଏ ବର୍ଷରେ 15ରୁ ଅଧିକ ହୋଇପାରିବ ନାହିଁ। ଯଦି ଜଣେ ଗ୍ରାହକ ଅଧିକ ଗ୍ୟାସ୍ ଖର୍ଚ୍ଚ କରୁଛନ୍ତି, ତେବେ ଏହାର ପ୍ରମାଣ ଦେଇ ତାଙ୍କୁ ତୈଳ କମ୍ପାନୀର ଅଧିକାରୀଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପହିଲାରେ ଘୂର୍ଣ୍ଣିବଳୟ, ବଢ଼ିବ ବର୍ଷା। କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା? ଅକ୍ଟୋବର 1ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଉତ୍ତର ଉପକୂଳରେ ବର୍ଷାର ପରିମାଣ ବଢ଼ିବ। 2 ତାରିଖରେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ପ୍ରଭାବ ପଡ଼ିବ। 3 ତାରିଖରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆକଳନ ଅନୁଯାୟୀ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ହାଲୁକା ବର୍ଷା ହୋଇପାରେ। ମାତ୍ର ଘୂର୍ଣ୍ଣିବଳୟ ପ୍ରଭାବରେ ଅକ୍ଟୋବର 1ରୁ ପାଗରେ ପରିବର୍ତ୍ତନ ଆସିବ। ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ। ପ୍ରଥମେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 2 ତାରିଖଠାରୁ ଉପକୂଳ ଜିଲ୍ଲାଗୁଡ଼ିକ ସମେତ ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା। ପରବର୍ତ୍ତୀ ଖବର, ବିଶ୍ୱର ପରବର୍ତ୍ତୀ ସୁପର ପାୱାର ହେବ ଭାରତ। ଜାଣନ୍ତୁ କେନ୍ଦ୍ର ସରକାରଙ୍କ ଭବିଷ୍ୟତ ପ୍ଲାନିଂ ଓ ଯୋଜନାର ବିସ୍ତୃତ ରିପୋର୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁନିଶ୍ଚିତ ବଳିଷ୍ଠ ପଦକ୍ଷେପ, ଆକର୍ଷକ ବୈଦେଶିକ ନୀତି, ନିଆରା ଢଙ୍ଗର ନିଷ୍ପତ୍ତି ଆଜି ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରର ମୁଖ୍ୟମାନଙ୍କୁ ଚକିତ କରିଦେଇଛି। ବିଶ୍ୱର ଦୁଇ ପ୍ରମୁଖ ମହାଶକ୍ତି ଆମେରିକା ଓ ରୁଷିଆ ଆଜି ଅର୍ଥନୈତିକ ଆତଙ୍କବାଦ ଓ ସାମାଜିକ ସ୍ୱାର୍ଥ ପୂରଣ ନିମନ୍ତେ ଭାରତ ସହ ସୁସମ୍ପର୍କ ରକ୍ଷା କରିବାକୁ ବ୍ୟାକୁଳ। ତେବେ ଏଠାରେ ପ୍ରଶ୍ନ ଉଠେ, ଆଗାମୀ ଦିନରେ ଭାରତ କ'ଣ ସତରେ ଚୀନ, ଆମେରିକା ଓ ରୁଷିଆକୁ ପଛରେ ପକାଇ ସୁପର ପାୱାର ବନିପାରିବ? ଏକ୍ସପର୍ଟଙ୍କ ମତରେ ଆସନ୍ତା 2050 ସୁଦ୍ଧା ଭାରତ ବିଶ୍ୱର ପରବର୍ତ୍ତୀ ସୁପର ପାୱାର ବନିବାର ସମ୍ଭାବନା ରହିଛି। ସେ ସମୟରେ ଭାରତ ଇକୋନୋମି ଚୀନ ପରେ ବିଶ୍ୱର ଟପ୍ ଇକୋନୋମି ପାଲଟିଯିବ। ଆଜି ଭାରତ ବିଶ୍ୱର ଦ୍ୱିତୀୟ ଜନବହୁଳ ଦେଶ ହୋଇଥିବା ବେଳେ ଏଥିପାଇଁ ଦେଶରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ତେବେ ଆଗାମୀ ଦିନରେ ଏହି ଜନସଂଖ୍ୟା ହିଁ ଭାରତର ମୁଖ୍ୟ ହତିଆର ସାବ୍ୟସ୍ତ ହେବ। ଅନ୍ୟପକ୍ଷରେ ଚୀନ ଓ ଆମେରିକାରେ ଅଧିକାଂଶ ଯୁବପିଢ଼ି ବୃଦ୍ଧାବସ୍ଥାରେ ଉପନୀତ ହୋଇସାରିଥିବେ। ସେତେବେଳେ ଭାରତ ପାଖରେ ରହିଥିବ ଯୁବ ପ୍ରଫେସନାଲଙ୍କ ଏକ ଫୌଜ। ଏହାକୁ ଯଦି ସଠିକ୍ ଭାବେ ଉପଯୁକ୍ତ ଜ୍ଞାନକୌଶଳ ମାଧ୍ୟମରେ ଉପଯୋଗ କରାଯାଇପାରିବ, ତେବେ ଭାରତକୁ କେହି ରୋକିପାରିବେ ନାହିଁ। ହଜାରେ ବର୍ଷର ପୁରୁଣା ଇତିହାସକୁ ଯଦି ଆମେ ତର୍ଜମା କରିବା, ତେବେ ଦେଖିବାକୁ ପାଇବା ଭାରତ ସେ ସର୍ବଦା ବିଶ୍ୱଗୁରୁ ରହିଆସିଛି।